ଜଗତସିଂହପୁର ଅନ୍ତର୍ଗତ ଡିହସାହି ଗୁମୁଟିପୁର ଛକ ନିକଟରେ 108 ଜନନୀ ସୁରକ୍ଷା ଆମ୍ବୁଲାନ୍ସ ଧକ୍କା ଦେଲା ବୋଲେରୋକୁ। ଜଗତସିଂହପୁର ମାଛଗାଁ ମୁଖ୍ୟ ରାସ୍ତା ଡିହସାହି ଏଚ୍ପି ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ବର୍ତ୍ତମାନର ବଡ଼ ଖବର, 108 ଆମ୍ବୁଲାନ୍ସ ଚାଳକ ଅତ୍ୟଧିକ ମଦପାନ କରି ନିଶାସକ୍ତ ଅବସ୍ଥାରେ ଏକ ବୋଲେରୋ ଗାଡ଼ିକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଉତ୍ତେଜନା। ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ କଟାଯାଇଥିବା ଗଛ ମୂଳରେ ଅଟକି ଯାଇଥିଲା। 108 ଜନନୀ ସୁରକ୍ଷା ଆମ୍ବୁଲାନ୍ସଟି ଜଗତସିଂହପୁରରୁ ବାଲିକୁଦା ଅଭିମୁଖେ ଯାଉଥିବା ବେଳେ ଅନ୍ୟ ବୋଲେରୋଟି ମଧ୍ୟ ଜଗତସିଂହପୁରରୁ ଡିହସାହି ଯାଉଥିଲା। ଯାହାଫଳରେ 108 ଆମ୍ବୁଲାନ୍ସର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଭାରସାମ୍ୟ ହରାଇ ବାମ କଡ଼ରେ ଯାଉଥିବା ବୋଲେରୋକୁ ଧକ୍କା ଦେଇ କିଛି ବାଟ ଘୋଷାରି ନେଇଥିଲେ। ଦୁର୍ଘଟଣା କରି ଜନନୀ ସୁରକ୍ଷା ଆମ୍ବୁଲାନ୍ସ ଡ୍ରାଇଭର ଆମ୍ବୁଲାନ୍ସ ରଖି ଦୌଡ଼ି ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ କାବୁ କରିଥିଲେ। ଘଟଣାସ୍ଥଳରେ ପୋଲିସ ପିସିଆର୍ ଭ୍ୟାନ୍ ପହଞ୍ଚିବା ପରେ ଲୋକେ ଡ୍ରାଇଭରକୁ ପୋଲିସର ଜିମା ଦେଇଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ଜଣକ ହେଲେ ବାଲିକୁଦା ବ୍ଲକ ବାହାରାଣା ପଞ୍ଚାୟତର ରଞ୍ଜନ କୁମାର ସାହୁ।
ଆପଣଙ୍କ ପରିଚୟଟା କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନୀ ଦାସ, ଆମର ଜଗତସିଂହପୁର ଜିଲ୍ଲା ସଦର ବ୍ଲକରୁ ଆମର ଡ୍ରାଇଭର ମହାସଂଘର ସଦସ୍ୟ ମୁଁ।
ତ ଆଜି ଗୋଟେ ଯେଉଁ ଅଛି 108 ଜନନୀ ସୁରକ୍ଷା ଆମ୍ବୁଲାନ୍ସ ସହିତ ଗୋଟେ ବୋଲେରୋର ଗୁମୁଟପୁର ନିକଟରେ ଯେଉଁ ପେଟ୍ରୋଲ ଟାଙ୍କି ସମ୍ମୁଖରେ ହେଇଛି ଗୋଟେ ଦୁର୍ଘଟଣା। ତ କହିବାକୁ ଗଲେ ଯେଉଁ ଅଛି ଜନନୀ ସୁରକ୍ଷା ଗାଡ଼ିର ଡ୍ରାଇଭର ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ, ଯେଉଁ ଗାଡ଼ିକୁ କି ରୋଗୀମାନେ ଭରସା କରି ସେ ଗାଡ଼ିରେ ଆସନ୍ତି ସୁସ୍ଥ ହେବା ପାଇଁ। କିନ୍ତୁ ଏଭଳି ପରିସ୍ଥିତିରେ କେମିତି ରୋଗୀମାନେ ଯିବେ, ଆପଣଙ୍କର ଜଣେ ଡ୍ରାଇଭର ଯାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯେଉଁ ଗାଡ଼ିଟି ଲାଗିଛି 108 ଗାଡ଼ି, ତାକୁ ଯେଉଁ ଡ୍ରାଇଭରଟି ଚଲାଉଛି ତାର ଲାଇସେନ୍ସ ନାହିଁ, ମାଲିକ ସେଭଳି ଡ୍ରାଇଭରଙ୍କୁ ଗାଡ଼ି ଦେଲା କେମିତି? ଆଉ ଗୋଟେ କଥା, ଯେଉଁ ଗାଡ଼ି ଉପରେ ଭରସା କରିକିରି ଆମର ଅତି ଇମର୍ଜେନ୍ସି ପେସେଣ୍ଟ ଯାଉଛନ୍ତି, ମା' ମାନେ ଯାଉଛନ୍ତି, ପ୍ରସୂତି ମା' ମାନେ ବି ଯାଉଛନ୍ତି, ତେଣୁ ସେ ଗାଡ଼ିରେ
ପରିଚୟଟା କହିବ?
ମୋ ନାଁ ସଞ୍ଜୟ କୁମାର ଦାସ। ମୁଁ ସେଇ କାଦୁପଡ଼ା ଗ୍ରାମ ପଞ୍ଚାୟତର। ମୁଁ ଗାଡ଼ି ଜଗତସିଂହପୁରରୁ ଆଣୁଥିବା ବେଳେ, ଫେରୁଥିବା ବେଳେ 108 ଆମ୍ବୁଲାନ୍ସଟା ମୋତେ ବହୁତ ମାନେ ବହୁତ ସ୍ପିଡ଼ ଆସୁଥିବାରୁ ମୁଁ ତାକୁ ଦେଖି ମୋ ବାଁ ପଟରେ ସ୍ଲୋ କରି ଚାଲିଥିବାରୁ ସେ ନିଶାଗ୍ରସ୍ତ ଅବସ୍ଥାରେ ମୋତେ ବହୁତ ସ୍ପିଡ଼ରେ ଆସି ମୋ ଡାହାଣ ପଟରେ ବାଡ଼େଇ ମୋତେ 500ରୁ 600 ମିଟର ପୁରା ଘୋଷାରି ଘୋଷାରି ନେଇ ଗଛ କଟା ଯେଉଁ ରୋଡ଼ କଡ଼ରେ ହେଇଛି, ସେ ଗଛ ରୋଡ଼ ସେ ଯେଉଁ କଟା ଗଛରେ ଯେ ମାଡ଼ ହେଲା ଆମର ବିବେକାଇ ପେଟ୍ରୋଲ ଟାଙ୍କି ଜଷ୍ଟ ପଛକୁ।
ଜାଗାରେ? ଯେଉଁ କ୍ରିଷ୍ଣା ପେଟ୍ରୋଲ ଟାଙ୍କି ଅଛି ତା ପଛ, ସେଇଠି ତ ସମ୍ମୁଖର?
ତା ପଛକୁ। ହଁ।
ହଁ।
ସେଇଠି ମାଡ଼ ହେଇକି ମୋତେ ଘୋଷାରି ଘୋଷାରି 600 ମିଟର ପୁରା ଟୋଟାଲ୍ ନେଇକି ସେ ଗଛରେ ପୁରା ମାଡ଼ କଲା। ଗଛ ଗାଡ଼ିରେ ବହୁତ କ୍ଷତିଗ୍ରସ୍ତ ହେଇଛି।
କ'ଣ କ୍ଷତି ହେଇଛି?
ଯେଉଁ ପାସେଞ୍ଜର ଥିଲେ ତାଙ୍କର ବି ହାତ ଗୋଡ଼ ସବୁ ମାଡ଼ ଫାଡ଼ ହେଇଛି।
କେତେ ଜଣ ଖଣ୍ଡେ ପାସେଞ୍ଜର?
2 ଜଣ ଥିଲେ। ରାସ୍ତାରେ ଅଲଗା ଲୋକ ବି ଯେଉଁ ଅପୋଜିଟ୍ ସାଇଡ଼୍ରେ ଆଇଥିଲେ, ସିଏ ବି ମାନେ
ନ୍ୟୁଜ୍ ପ୍ରସାରଣ କରିବା ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଏକ ପ୍ରକାର ଗାଡ଼ି ମାଲିକଙ୍କୁ ଖୁରାକ ଯୋଗାଉଛି, ଯାହାଫଳରେ ଗାଡ଼ି ମାଲିକଙ୍କ ମନୋବଳ ବଢ଼ିବାରେ ଲାଗିଛି। ନିଶାସକ୍ତ ଓ ବିନା ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭର ରଖି ରୋଗୀମାନଙ୍କ ପାଇଁ ବିପଦ ସାଜିଛନ୍ତି ସରକାର। 108 ଆମ୍ବୁଲାନ୍ସ ଲୋକଙ୍କ ସୁରକ୍ଷା ପାଇଁ ଆମ୍ବୁଲାନ୍ସ ସେବା ଲୋକଙ୍କ ଯୋଗାଇ ଦେଇଥିଲେ। ତାର ଦାୟିତ୍ୱ କାହାକୁ ରଖିଲେ, କାହାକୁ ରଖିଛନ୍ତି? କେବେ ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ତ କାଗଜପତ୍ର ଦେଖି ଗାଡ଼ି ଚଳାଚଳ ପାଇଁ ମାଗିଥିଲେ? ଏଥିରୁ ସ୍ପଷ୍ଟ ହେଉଛି, ବହୁ ପରିମାଣର ପିସି ଖାଇ ଏଭଳି ବିନା ଲାଇସେନ୍ସରେ ଡ୍ରାଇଭର ରଖାଯାଇଛି, ଯାହାଫଳରେ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା କରିଚାଲିଛନ୍ତି। ତେବେ ଆସ୍ତେ ଆସ୍ତେ ଲୋକଙ୍କ ସରକାରୀ ମାଗଣା ସେବା ଉପରୁ ବିଶ୍ୱାସ ତୁଟିବାରେ ଲାଗିଛି। ତେବେ ନ୍ୟୁଜ୍ ପରେ ସ୍ୱାସ୍ଥ୍ୟ ବିଭାଗ ଏଭଳି ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।